Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଯେଉଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣମାନଙ୍କର ବିଶେଷ୍ୟ ଉପରେ ଗ୍ରାମାର, ଯାହାକି ଆମେ 60 ପାଖାପାଖି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସବୁ ଆପଣମାନଙ୍କର ସିଲେକ୍ଟିଭ୍ ରହିଛି। ଆପଣଙ୍କର କେବଳ OTET କିମ୍ବା ଜୁନିୟର ଟିଚର କାହିଁକି, ଆପଣଙ୍କର ଓଡ଼ିଶାରେ ଯେଉଁ ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ସ ହେଉଛି, ସେଥିରେ ଏଇ ଟାଇପ୍ରେ କ୍ୱେଶ୍ଚନ୍ ହିଁ ଆସୁଛି। ତ ଆପଣମାନଙ୍କର ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଷ୍ଟାର୍ଟ କରିଦେବା। ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହନ୍ତି? ସାର୍ଥକ ବର୍ଣ୍ଣ, ସାର୍ଥକ ବର୍ଣ୍ଣ ବୋଲି କାହିଁକି କହୁଛେ ଫ୍ରେଣ୍ଡସ୍? ନା ଯେଉଁ ବର୍ଣ୍ଣଟିର ସାର୍ଥକତା ରହିଛି। ଧରନ୍ତୁ ମୁଁ କେବଳ ଚ କହିବି, ଚ କହିବା ଦ୍ୱାରା ଏଥିରେ କୌଣସି ସାର୍ଥକତା ଆସୁ ନାହିଁ, ଚର କୌଣସି ଅର୍ଥ ନାହିଁ। କିନ୍ତୁ ଯେତେବେଳେ ମୁଁ କହିବି କ କହିବି, ଯେତେବେଳେ ମୁଁ କହିବି କ ବୋଲି, ତ ତାର କଣ ସାର୍ଥକତା ରହିଛି ଆମେ ଦେଖିବା। କର ଅର୍ଥ ହେଉଛି ଜଳ, କର ଅର୍ଥ ହେଉଛି ଜଳ। ମୁଁ କହିଲି ମା, ମାର ଅର୍ଥ ହେଉଛି ଜନନୀ। ତ ଫ୍ରେଣ୍ଡସ୍, ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ଯେତେବେଳେ ଗୋଟିଏ ଅର୍ଥ ପ୍ରକାଶ କରୁଥିବେ, ତ ସେଇଟା ହିଁ ହେଇଯିବ ଆପଣଙ୍କର ସାର୍ଥକ ବର୍ଣ୍ଣ, ଯାହା ଅର୍ଥ ପ୍ରକାଶ କରୁଥିବ। ଗୋଟିଏ ବର୍ଣ୍ଣ ହେଇପାରେ କି ଅଧିକ ହେଇପାରେ। ଯେମିତି ମୁଁ କହିଲି କ, କର ଅର୍ଥ ହେଉଛି ଜଳ, ତ ସେ ଅର୍ଥ ପ୍ରକାଶ କରୁଛି। ଏଣ୍ଡ ମୁଁ କହିଲି ମା, ଗୋଟିଏ ବର୍ଣ୍ଣ କହିଲି, ତ ଏଇଟା ହେଉଛି ଜନନୀ। ଯେତେବେଳେ ମୁଁ କହିବି ଛଗ, ଦୁଇଟି ବର୍ଣ୍ଣ ନେଲି, କିନ୍ତୁ ଏଇଟା ସାର୍ଥକ ହେଲା କି? ହେଲାନି। କାହିଁକି ନା ଯେହେତୁ ଛଗର କୌଣସି ଅର୍ଥ ପ୍ରକାଶ କରୁନାହିଁ। ମୁଁ କହିବି ଗଛ, ମୁଁ କହିଲି ଘର, ତ ଏଇଟା ଅର୍ଥ ପ୍ରକାଶ ପାଉଛି କି ନାହିଁ? ନିଶ୍ଚୟ ଅର୍ଥ ପ୍ରକାଶ କରୁଛି, ଆପଣମାନେ ବୁଝିପାରୁଛନ୍ତି। ତ ଏଗୁଡ଼ିକ ହେଲା ସାର୍ଥକ ବର୍ଣ୍ଣ। ତ ସାର୍ଥକ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କଣ କହନ୍ତି? ଶବ୍ଦ, ପ୍ରତିପାଦିକ, ବାକ୍ୟ, ଅନୁଚ୍ଛେଦ। ତ ତାକୁ କହନ୍ତି ଶବ୍ଦ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖେ, ଏଇ ଯୋଉ ଶବ୍ଦ, ବାକ୍ୟ, ଲିପି ଆଣ୍ଡ ଆପଣଙ୍କର ବିଶେଷ୍ୟ ରିଲେଟେଡ୍ ଥିଓରି କ୍ଲାସ୍ ମୁଁ ଅଲରେଡି ଅପଲୋଡ କରିସାରିଛି। ମୁଁ ଆପଣମାନଙ୍କ ପାଇଁ କମେଣ୍ଟରେ ପିନ୍ କରିଦେବି। ଯଦି ଆପଣମାନେ ତଥାପି ଖୋଜିକି ପାଉନାହାନ୍ତି ଆଣ୍ଡ ପଢ଼ିବାକୁ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି। ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖେ, ଯେଉଁମାନେ ବି କେବଳ MCQ ପଢ଼ିବେ ବୋଲି ଭାବୁଛନ୍ତି, ବ୍ୟସ୍ତ ହେଉଛନ୍ତି, ସେମାନେ ବହୁତ ଭୁଲ କରୁଛନ୍ତି। କାହିଁକି ନା ମୋ ମତରେ ଯଦି ଆପଣମାନେ ସବୁର ଥିଓରି କ୍ଲିୟର ଥିବେ, ତ ଆପଣମାନଙ୍କୁ ଯେଉଁ ଟାଇପ୍ର MCQ ଆସିଲେ ମଧ୍ୟ ଆପଣ ନିଜେ ତାର ଆନ୍ସର ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମ ବି ହଉ, ଯେଉଁ କମ୍ପିଟେଟିଭ ଏକ୍ଜାମ ବି ହଉ, ଆପଣଙ୍କର ପର୍ଟିକୁଲାର MCQ ଆସିବ ବୋଲି ସେମିତି କିଛି କଥା ବି ନଥାଇପାରେ। କିନ୍ତୁ ଆପଣ ଯଦି ଡିଟେଲ୍ସରେ ଥିଓରି ବୁଝି ଯାଇଥିବେ ନା, ଆପଣ ନିଶ୍ଚୟ MCQ କରିପାରିବେ, ଆପଣଙ୍କର ନିଶ୍ଚୟ କନଫିଡେନ୍ସ ଲେବୁଲ ହାଇ ହେଇଯିବ। ଶବ୍ଦକୁ କ'ଣ କୁହାଯାଏ? ଶବ୍ଦର ଗୋଟେ ଅନ୍ୟ ନାମ ଅଛି। ଶବ୍ଦ, ପ୍ରତିପାଦିକ, ବାକ୍ୟ, ଅନୁଚ୍ଛେଦ। ତ ଶବ୍ଦର ଅନ୍ୟ ନାମ ପ୍ରତିପାଦିକ। ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ କ'ଣ କୁହନ୍ତି? ପୂର୍ଣ୍ଣାଙ୍ଗ ଉକ୍ତି, ଆପଣ ଯେତେବେଳେ କହୁଛନ୍ତି ମୁଁ ବିଦ୍ୟାଳୟକୁ ଯାଇଛି, ମୁଁ ବିଦ୍ୟାଳୟକୁ ଯାଇଥିଲି, ମୁଁ ଏବେ ଭାତ ଖାଉଛି, ମୁଁ ଯଦି କହିବି ମୁଁ ସରିଗଲା, ଆଉ କିଛି ନାହିଁ, ତ ଏଠି କିଛି ବୁଝା ପଡୁନି। ଖାଇବ କିଛି ବୁଝା ପଡୁନି, ବିଦ୍ୟାଳୟ କିଛି ବୁଝା ପଡୁଛି କି? କିନ୍ତୁ ଯେତେବେଳେ ଆପଣଙ୍କର ଏଇ ଶବ୍ଦ ଗୁଡ଼ିକ ପଦରେ ପ୍ରକାଶ କରି ଯେତେବେଳେ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥିବ, ତାହାକୁ ଆମେ କଣ କହିବା? ଶବ୍ଦ, ପ୍ରତିପାଦିକ, ବାକ୍ୟ ନା ଅନୁଚ୍ଛେଦ? ତାକୁ ଆମେ ବାକ୍ୟ ବୋଲି କହିବା। ପୂର୍ଣ୍ଣାଙ୍ଗ ଉକ୍ତି, ଗୋଟିଏ ଉକ୍ତି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଥିବ, ଜଣଙ୍କର ମନର ଭାବଟା ସମ୍ପୂର୍ଣ୍ଣ ପ୍ରକାଶ ପାଉଥିବ। କେତେ ଗୁଡ଼ିଏ ବାକ୍ୟର ମିଶ୍ରଣରେ ଏକ ଡେସ୍ ହୁଏ। କେତେ ଗୁଡ଼ିଏ ବାକ୍ୟକୁ ଯେତେବେଳେ ମିଶେଇ ଦିଆଯାଏ। ଶବ୍ଦ, ପ୍ରତିପାଦିକ, ବାକ୍ୟ, ଅନୁଚ୍ଛେଦ। କେତେ ଗୁଡ଼ିଏ ବାକ୍ୟର ମିଶ୍ରଣରେ ହେବ ଅନୁଚ୍ଛେଦ।
କେଉଁଟି ଏକ ଅନୁଚ୍ଛେଦର ଲକ୍ଷଣ? ପୂର୍ବବର୍ତ୍ତୀ ବାକ୍ୟର ପରବର୍ତ୍ତୀ ବାକ୍ୟ ସହିତ ସମ୍ବନ୍ଧ ଥାଏ। ପ୍ରତ୍ୟେକ ଅନୁଚ୍ଛେଦର ଗୋଟିଏ ଭାବନା ବା ଚିନ୍ତାଧାରା ପ୍ରତିଫଳିତ ହୋଇଥାଏ। ଏଣ୍ଡ ଆପଣଙ୍କର ଭାବନାର ପରିପ୍ରକାଶକୁ ନେଇ ଅନୁଚ୍ଛେଦ ବଡ଼ ବା ସାନ ହୋଇଥାଏ। ଅନୁଚ୍ଛେଦ ଦ୍ୱାରା ଲେଖା ସୁନ୍ଦର ଓ ସୁପାଠ୍ୟ ହୁଏ। ତ ଆପଣଙ୍କର ଅନୁଚ୍ଛେଦର ଯୋଉ ଲକ୍ଷଣ ଗୁଡ଼ିକ ରହିଛି, ସେଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ସବୁ ଗୁଡ଼ିକ ହେଉଛି ଆପଣଙ୍କର ଅନୁଚ୍ଛେଦର ଲକ୍ଷଣ, ସବୁ ଗୁଡ଼ିକ। ତ ଏଠି ଆପଣଙ୍କର ଆନ୍ସର ହେଇଯିବ ଅଲ୍। ବାକ୍ୟର ପ୍ରତ୍ୟେକ ଅଂଶକୁ କଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶ, ଦେଖନ୍ତୁ, ରାମ ଗୋଟିଏ ଭଲ ପିଲା। ତ ରାମ ଗୋଟିଏ ଶବ୍ଦ, ଭଲ ଗୋଟିଏ ଶବ୍ଦ, ଆପଣଙ୍କର ଗୋଟିଏ ଗୋଟିଏ ଶବ୍ଦ, ପିଲା ଗୋଟେ ଶବ୍ଦ। ଯେତେବେଳେ ମୁଁ କହିଦେଲି ରାମ ଗୋଟିଏ ଭଲ ପିଲା, ତ ଏଇ ବାକ୍ୟରେ ଏଇଗୁଡ଼ିକ ସବୁ ହେଇଯିବ ଗୋଟିଏ ଗୋଟିଏ ପଦ। କଣ ହେଇଯିବ? ପଦ। ମୂଳ ଶବ୍ଦକୁ କଣ କହନ୍ତି? ମୂଳ ଶବ୍ଦ, ଶବ୍ଦ, ପ୍ରତିପାଦିକ, ବାକ୍ୟ, ଅନୁଚ୍ଛେଦ। ତ ମୂଳ ଶବ୍ଦଟି ହେଉଛି ଆପଣଙ୍କର ପ୍ରତିପାଦିକ। ମୂଳ ଶବ୍ଦକୁ କହନ୍ତି ପ୍ରତିପାଦିକ। ପ୍ରତିପାଦିକ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କଣ କହିବା? ପ୍ରତିପାଦିକଟା ଯେତେବେଳେ ବାକ୍ୟରେ ବ୍ୟବହୃତ ହେଇଯାଉଛି, ମୁଁ ଏବେ କଣ କହିଲି ଟିକେ ଆଗରୁ, ଶବ୍ଦଟା ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାକୁ ଆମେ କଣ କହୁ? ପଦ ବୋଲି କହୁ। ଶବ୍ଦ ଓ ଧାତୁକୁ ଡେସ୍ କହନ୍ତି। ଶବ୍ଦ, ପ୍ରତିପାଦିକ, ବାକ୍ୟ, ପ୍ରକୃତି। ଶବ୍ଦ ଓ ଧାତୁକୁ ପ୍ରକୃତି ବୋଲି କହନ୍ତି। କଣ କହନ୍ତି? ପ୍ରକୃତି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ସବସ୍କ୍ରାଇବ୍ କରିଦେଉଛନ୍ତି, ଏମିତି ଆପଣମାନଙ୍କ ପାଇଁ selective and very very important video ପ୍ରଥମେ ପହଞ୍ଚିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ, ତାହାକୁ କଣ କହନ୍ତି? ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହେଇଥାଏ। ଛାତ୍ରମାନେ ବିଦ୍ୟାଳୟକୁ ଯାଉଛନ୍ତି। ଛାତ୍ରମାନେ ବିଦ୍ୟାଳୟକୁ ଯାଉଛନ୍ତି। ତ ଏଇଠି ଆପଣଙ୍କର ଛାତ୍ର ପାଖରେ ଯୋଉ ମାନେ ଲାଗିଲା, ବିଦ୍ୟାଳୟ ପାଖରେ ଯୋଉ କୁ ଲାଗିଲା, ଏଗୁଡ଼ିକ ସବୁ ହଉଛି କଣ? ଶବ୍ଦ ନା ପ୍ରତିପାଦିକ, ବାକ୍ୟ, ପ୍ରକୃତି, ବିଭକ୍ତି? ୟାକୁ କହନ୍ତି ବିଭକ୍ତି। ଛାତ୍ରମାନେ ବିଦ୍ୟାଳୟକୁ ଯାଉଛନ୍ତି। ରାମ ପୋଖରୀରୁ ମାଛ ଧରୁଛି। ତ ଏଇ ଯୋଉ ପୋଖରୀରୁ ଲେଖିଲି, ତ ଏଗୁଡ଼ିକ ସବୁ ହଉଛି ବିଭକ୍ତି। ଗଛରୁ ପତ୍ରଟି ପଡୁଛି। ତ ଏଇ ଯୋଉ ଶବ୍ଦ ସାଙ୍ଗରେ ରୁ, କୁ ଏଗୁଡ଼ିକ ସବୁ ଲାଗୁଛି, ଏଗୁଡ଼ିକ ସବୁ ବିଭକ୍ତି। ନାମବାଚକ ପଦକୁ ଡେସ୍ କହନ୍ତି। ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, କେଉଁଟି ନୁହେଁ। ତ ଫ୍ରେଣ୍ଡସ୍, ଯେଉଁମାନେ ଇଂଲିଶ ଗ୍ରାମାର ପଢିଥିବେ, ନେମିଂ ୱାର୍ଡ ଶୁଣିଥିବେ ନିଶ୍ଚୟ। ତ ନେମିଂ ୱାର୍ଡ ହଉଛି ଇଂଲିଶରେ କଣ? ନାଉନ୍। ତ ଯୋଉ ପଦଟି ଗୋଟିଏ ବସ୍ତୁ, ବ୍ୟକ୍ତି, ଗୋଟିଏ ଜିନିଷ, ଗୋଟିଏ ଗୁଣକୁ ବୁଝାଉଥାଏ, ତାହା ହେଉଛି ବିଶେଷ୍ୟ ପଦ। ତାକୁ ବା ନାମବାଚକ ପଦ ମଧ୍ୟ କୁହନ୍ତି। ବିଶେଷ୍ୟ ପଦ ବା ନାମବାଚକ ପଦ। ନେକ୍ସଟ କ୍ୱେଶ୍ଚନକୁ ଯିବା ଫ୍ରେଣ୍ଡସ୍। ବିଶେଷ୍ୟ କେତେ ପ୍ରକାରର? ବିଶେଷ୍ୟ ଯୋଉଟା ଏବେ ମୁଁ କହିଲି ନେମିଂ ୱାର୍ଡ, 4 ପ୍ରକାରର, 5 ପ୍ରକାରର, 6 ପ୍ରକାରର, 7 ପ୍ରକାରର। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଗୋଟେ ନାମ କହିବି, ଆପଣ ଗଣିକି କହିବେ କେତେ ପ୍ରକାରର। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ଆଣ୍ଡ ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ମୁଁ ଆପଣମାନଙ୍କୁ ସବୁବେଳେ କହେ, କ୍ଲାସ୍ କରିବା ପୂର୍ବରୁ କପି ଆଣ୍ଡ ପେନ୍ ପାଖରେ ନିଶ୍ଚୟ ରଖିବେ, ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ ନୋଟ୍ ନିଶ୍ଚୟ କରିବେ, ଦେଲେ ଏକ୍ଜାମ ପୂର୍ବରୁ ଆପଣ ଟିକେ ଓଲଟିକି ଯାଇପାରିବେ। ତ ବିଶେଷ୍ୟ ହେଲା ଆମର 5 ପ୍ରକାରର। ତ ଫ୍ରେଣ୍ଡସ୍, ଦେଖିବା, ଏଇ ଯୋଉ ମୁଁ କହିଲି ଆପଣଙ୍କୁ ବ୍ୟକ୍ତିବାଚକ ବିଶେଷ୍ୟ ବା ଆପଣଙ୍କୁ କହିଲି କଣ ସଂଜ୍ଞାବାଚକ ବିଶେଷ୍ୟ, ସେଇଟା ହଉଛି କଣ?
ଗୋଟିଏ ପର୍ଟିକୁଲାର ବ୍ୟକ୍ତିକୁ ବୁଝାଉଥିବ, ଗୋଟେ ପର୍ଟିକୁଲାର ନାମକୁ ବୁଝାଉଥିବ। ଯେମିତି ମୁଁ କହିଲି ରାମ, ଶ୍ୟାମ, ଯଦୁ, ମଧୁ, ସୀତା, ଲତା। ତ ଏଗୁଡ଼ିକ ସବୁ ଜଣେ ଜଣଙ୍କୁ ବୁଝାଉଛି ପର୍ଟିକୁଲାର। ଯିଏ ଲତା ତାକୁ ହିଁ ବୁଝେଇବ। ମୁଁ କହିବି ରାମ ଗୋଟିଏ ଭଲ ପିଲା, ଯିଏ ରାମ ତାକୁ ହିଁ ବୁଝେଇବ। ତ ଆଉ ଗୋଟେ କଥା କହିଲି, ହିମାଳୟ, ଆପଣଙ୍କର କଟକ, କାବେରୀ, ମହାଭାରତ। ତ ଏଗୁଡ଼ିକ ସବୁ ଗୋଟେ ଗୋଟେ ନଦୀକୁ ବୁଝଉଛି, ଗୋଟେ ପର୍ବତକୁ ବୁଝଉଛି, ମହାଭାରତ ଗୋଟେ ଗ୍ରନ୍ଥକୁ ବୁଝଉଛି। ତ ଏଇଟା ଗୋଟେ ଗୋଟେ ପର୍ଟିକୁଲାର ଜଣକୁ ଆଇଡେଣ୍ଟିଫାଇ କରାହେଇଛି। ତ ଏଇଟା ହଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଆଣ୍ଡ ଯେତେବେଳେ ମୁଁ କହିବି, ମୁଁ କହିଲି ରାମ ଗୋଟିଏ ଭଲ ପିଲା, ତ ଏଠି ରାମ ହେଇଗଲା ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ। ଯେତେବେଳେ ମୁଁ କହିବି ବାଳକମାନେ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି, ତ ଏଠି ବାଳକମାନେ ବାଳକ ଜାତିକୁ ବୁଝେଇଲା କି ନାହିଁ? ଏଠି ବାଳକ ମାନଙ୍କର ଜାତିକୁ ବୁଝେଇଲା। ଯେତେବେଳେ ଗୋଟିଏ ସମୂହ, ଗୋଟିଏ ଗୋଷ୍ଠୀକୁ ବୁଝଉଥିବ, ତାକୁ ଆମେ ଜାତିବାଚକ ବୋଲି କହିବା। ମୁଁ ହିମାଳୟ କହିଲି, ବ୍ୟକ୍ତିବାଚକ ବିଶେଷ୍ୟ। ଯେତେବେଳେ ମୁଁ ପର୍ବତ କହିବି, ସେଟା ହେଇଯିବ ଜାତିବାଚକ ବିଶେଷ୍ୟ, କାହିଁକିନା ମୁଁ କୋଉ ପର୍ବତ ବୋଲି ଆଇଡେଣ୍ଟିଫାଇ କରି ନାହିଁ। ଡାକ୍ତର, ଶିକ୍ଷକ, ଛାତ୍ର, ଗାଈ, ହାତୀ, ଏଗୁଡ଼ିକ ସବୁ ହେଇଯିବ ଜାତିବାଚକ ବିଶେଷ୍ୟ। କିନ୍ତୁ ଯେତେବେଳେ ମୁଁ କହିବି ଐରାବତ ହାତୀ, କାମଧେନୁ ଗାଈ, ଡକ୍ଟର ରାମ, ଏଗୁଡ଼ିକ ଯେତେବେଳେ ମୁଁ ଆଇଡେଣ୍ଟିଫାଇ କରିବି, ତାହା ହେଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। ତ ଫ୍ରେଣ୍ଡସ୍, ଭାବୁଛି ବ୍ୟକ୍ତିବାଚକ ବିଶେଷ୍ୟ ଆଣ୍ଡ ଜାତିବାଚକ ବିଶେଷ୍ୟ ଏବେ ଆପଣ ନିଶ୍ଚୟ ବୁଝିପାରିଥିବେ। ଯଦି ବୁଝିପାରିଥିବେ ବି କମେଣ୍ଟ କରିବେ, ନ ବୁଝିଥିଲେ ବି ମୋତେ କମେଣ୍ଟ କରିବେ। ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ପୁଣି ଗୋଟେ ବିଶେଷ୍ୟର ନହେଲେ ଥିଓରି ନେଇକି ଆସିବି। ଯଦି ଆପଣମାନେ ବୁଝି ନ ପାରିଥିବେ, କମେଣ୍ଟ କଲେ ମୁଁ ଆଉ ଥରେ ବିଶେଷ୍ୟର ଥିଓରି ଆପଣଙ୍କ ପାଇଁ ନେଇ ଆସିବି। ଦେନ୍ ଯିବା ଆମେ ଗୁଣବାଚକ ବିଶେଷ୍ୟ। ତ ଗୁଣବାଚକ ବିଶେଷ୍ୟ ହେଉଛି ଗୋଟେ ଗୁଣକୁ ବୁଝଉଥିବ। ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଦରିଦ୍ର, ଏଗୁଡ଼ିକ ସବୁ ଗୋଟେ ଗୋଟେ ହଉଛି ଗୁଣବାଚକ ବିଶେଷ୍ୟ। ଦେନ୍ ଯିବା ଆମେ ବସ୍ତୁବାଚକ ବିଶେଷ୍ୟ, ସବୁ ବସ୍ତୁର ନାମ। ତ ବସ୍ତୁବାଚକକୁ ବି ଦୁଇ ଭାଗରେ ଭାଗ କରାହେଇଛି। ଗୋଟେ ହଉଛି ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟେ ହଉଛି ଜାତିବାଚକ ବିଶେଷ୍ୟ। ତ ବସ୍ତୁବାଚକର ଯେଉଁ ବସ୍ତୁକୁ ଭାଙ୍ଗିକି ଟିକ ଟିକ କରିଦେଲେ ସିଏ ତାର ନିଜର ନାମକୁ ହରେଇ ନଥାଏ, ତାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଯେମିତି ମାଟି, କାଠ, କାଗଜ ଆପଣ ଖଣ୍ଡ ଖଣ୍ଡ କରିଦେଲେ ବି ସିଏ ହଉଛି ଆପଣଙ୍କର ମାଟି ବୋଲି ଆପଣ କହିବେ। ମାଟି ପେଣ୍ଡୁଳାକୁ ବି ଆପଣ ମାଟି କହିବେ। ମାଟି ପେଣ୍ଡୁଳାକୁ ଖଣ୍ଡ ଖଣ୍ଡ କରି ଟିକ ଟିକ କରିଦେଲେ ବି ଆପଣ ତାକୁ ମାଟି ବୋଲି କହିବେ। କିନ୍ତୁ ଯେଉଁ ବସ୍ତୁକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲେ ତାହା ନିଜର ନାମକୁ ହରେଇ ଦେଇଥାଏ, ତାକୁ କହନ୍ତି ଜାତିବାଚକ ବିଶେଷ୍ୟ। ମୂର୍ତ୍ତି, ଆପଣଙ୍କର କାଠର ପଲଙ୍କ, କାଠର ଚେୟାର, କାଠର ପଲଙ୍କକୁ ଆପଣ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲା ପରେ ତାକୁ ଆପଣ ଆଉ କାଠର ପଲଙ୍କ କି ଚେୟାର କହିବେ କି? କହିବେନି। ତ ତାହା ହେଇଯିବ ବସ୍ତୁର ଜାତିବାଚକ ବିଶେଷ୍ୟ। ଆପଣ ଗୋଟେ କାଗଜକୁ ଟିକ ଟିକ କରିଦେଲେ ବି ଆପଣ ତାକୁ କାଗଜ କହିବେ, ତେଣୁ ତାହା ହେଇଯିବ ବସ୍ତୁବାଚକ ବିଶେଷ୍ୟ। ଏଣ୍ଡ ଯେତେବେଳେ ଆପଣ ଗୋଟେ ବହିକୁ ଚିରିଦେବେ, ତାକୁ ଆପଣ ଆଉ ବହି ବୋଲି କହିବେ ନାହିଁ, ତାର ନିଜର ନାମ ପରିବର୍ତ୍ତନ ହେଇଗଲା। ତ ତାକୁ ବସ୍ତୁର ଜାତିବାଚକ ବିଶେଷ୍ୟ କୁହନ୍ତି। ଦେନ୍ ଆପଣଙ୍କର ରହିଲା ଆଉ କଣ? ଗୋଟେ ରହିଲା କ୍ରିୟାବାଚକ ବିଶେଷ୍ୟ। କ୍ରିୟା ହଉଛି କାମ, ଭର୍ବ। ଲେଖା, ପଢା, ଭୋଜନ କରିବା, ହସିବା, ଖେଳିବା, ଏଗୁଡ଼ିକ ହଉଛି କ୍ରିୟାବାଚକ ବିଶେଷ୍ୟ। ତ ଏବେ ଆସିଯିବା ଆମେ MCQ କୁ। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦ ଗୁଡ଼ିକୁ କଣ କହନ୍ତି? ଏବେ ମୁଁ କହିଲି ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରୁଥିବ। ଆପଣ ମୋ ପୂର୍ବରୁ ନିଶ୍ଚୟ କହିପାରିବେ, ଗୁଣବାଚକ ନା ଜାତିବାଚକ, ବସ୍ତୁବାଚକ ନା ନାମବାଚକ, ବ୍ୟକ୍ତିବାଚକ? ତ ଆପଣଙ୍କର ହେଇଯିବ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ। ବ୍ୟକ୍ତିବାଚକ ବିଶେଷ୍ୟ ଏବେ କହିଲି ଗୁଣବାଚକ, ଜାତିବାଚକ, ସଂଜ୍ଞାବାଚକ, ନାମବାଚକ, ବ୍ୟକ୍ତିବାଚକ, ସଂଜ୍ଞାବାଚକ। କେଉଁ ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ ଓ ପ୍ରଦେଶର ନାମକୁ ବୁଝାଇଥାଏ? କେଉଁଟା? ଆପଣଙ୍କର ଏଠି ଯୋଉ କଥା ଗୁଡ଼ିକ କହୁଛି, ତ ଏଗୁଡ଼ିକ ସବୁ କଣ ଗୋଟିଏ ଗୋଟିଏ ବ୍ୟକ୍ତିବାଚକ ବିଶେଷ୍ୟ। କେଉଁ ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି କଥା କହୁଛି, ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଦିଷ୍ଟ ସହର, ନିର୍ଦ୍ଦିଷ୍ଟ ପର୍ବତ। ତ ନିର୍ଦ୍ଦିଷ୍ଟ ହେଲେ ବସ୍ତୁବାଚକ। କିଛି ବି ଭାବିବାର ନାହିଁ, ଆପଣ ଆଖି ବନ୍ଦ କରିକି ଲେଖିବେ ବସ୍ତୁବାଚକ, ଠିକ ହବ। ଯେହେତୁ ଏଠି ନିର୍ଦ୍ଦିଷ୍ଟ କରିକି ଦେଇଛି। ଯଦି ଗୋଟେ ଗୋଷ୍ଠୀକୁ ଦେଇଥାନ୍ତା, ଗୋଟେ ସମୂହକୁ ବୁଝେଇଥାନ୍ତା, ସେଇଠି ଆପଣ ଲେଖିଥାନ୍ତା ଜାତିବାଚକ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ କେଉଁ ବିଶେଷ୍ୟ କୁହନ୍ତି? ଗୋଟେ ନିର୍ଦ୍ଦିଷ୍ଟକୁ ନ ବୁଝେଇକି ସାଧାରଣ ନାମକୁ ବୁଝେଇଥିବ। ଯେମିତି ମୁଁ ହିମାଳୟ ନ କହିକି କହିବି ଖାଲି ପର୍ବତ ବିଷୟରେ। ଯଦି ମୁଁ କହିବି ଗାଈ କ୍ଷୀର ଦିଏ, ତ ଏଇଠି ଆପଣଙ୍କର କଣ ହେଇଗଲା? ସବୁ ଗାଈ ଜାତିକୁ ବୁଝେଇଲା କି ନାହିଁ? ତ ଏଇଟା ହେଇଯିବ ଆପଣଙ୍କର ଜାତିବାଚକ ବିଶେଷ୍ୟ। ଯେଉଁ ନାମ ଏକ ବା ଏକାଧିକଙ୍କର ସାଧାରଣ ନାମ ଅଟେ, ତାହା ଡେସ୍ ଅଟେ। ଏକ ବା ଏକାଧିକଙ୍କର ସାଧାରଣ ନାମ ଗୁଣବାଚକ ବିଶେଷ୍ୟ, ଜାତିବାଚକ, ବସ୍ତୁବାଚକ, ନାମବାଚକ, କ୍ରିୟାବାଚକ। ତ ଆପଣ ଏକ ବା ଏକାଧିକ, ଆପଣ ହିମାଳୟକୁ ବି ପର୍ବତ କହିବେ, କପିଳାସକୁ ବି ପର୍ବତ କହିବେ। ତ ଏଇଠି କଣ ହେଲା? ତ ସାଧାରଣ ନାମ କଣ ହେଇଗଲା? ପର୍ବତ। ତ ଏଠି ହେଇଗଲା ଜାତିବାଚକ ବିଶେଷ୍ୟ। ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ କଣ କୁହାଯାଏ? ଗୁଣବାଚକ, ଜାତିବାଚକ, ବସ୍ତୁବାଚକ, ନାମବାଚକ ଏଣ୍ଡ କ୍ରିୟାବାଚକ। ଆପଣଙ୍କର ଲୁହା, ସୁନା ଆଦି ବସ୍ତୁକୁ ଭାଙ୍ଗିଲେ ସେଇ ଲୁହା ସୁନା ହିଁ ମିଳିବ, ତେଣୁ ସେଗୁଡ଼ିକୁ ବସ୍ତୁବାଚକ ବିଶେଷ୍ୟ ବୋଲି କହନ୍ତି। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ କଣ କୁହନ୍ତି? ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା, ଗୁଣ କଥା କହିଲା, ତ ଗୁଣବାଚକ ବିଶେଷ୍ୟ। ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ କଣ କୁହାଯାଏ? ଖାଇବା, ହସିବା, ଖେଳିବା, ପଢିବା, ଏଗୁଡ଼ିକ ସବୁ କାମ, ଭର୍ବକୁ ବୁଝାଉଛି। ତ ଗୁଣବାଚକ, ଜାତିବାଚକ, ବସ୍ତୁବାଚକ, ନାମବାଚକ ନା କ୍ରିୟାବାଚକ? କ୍ରିୟାବାଚକ ବିଶେଷ୍ୟ। ସୁରେଶ ପରି ପରେଶ ବି ଭଲ ଖେଳେ ଓ ପଢେ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ସୁରେଶ ପରି ପରେଶ ବି ଭଲ ଖେଳେ ଓ ପଢେ, ଗୁଣବାଚକ, ଜାତିବାଚକ, ବସ୍ତୁବାଚକ, ନାମବାଚକ, କ୍ରିୟାବାଚକ ବିଶେଷ୍ୟ। ତ ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଛି ବୋଲି ଏହା ହବ ନାମବାଚକ ବିଶେଷ୍ୟ। ମହାନଦୀ ଓ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ଏହା କେଉଁ ପ୍ରକାର ବିଶେଷ୍ୟ? ଦେଖନ୍ତୁ, ଗୁଣ, ଜାତି, ବସ୍ତୁ, ନାମ, କ୍ରିୟା। ମହାନଦୀ ଓ ବୈତରଣୀ ଦୁଇଟି ନଦୀକୁ ସୂଚେଇଛି କି ନାହିଁ? ଦୁଇଟି ନଦୀକୁ ସୂଚେଇଛି, ତ ଏଠି ହେଇଯିବ ନାମବାଚକ ବିଶେଷ୍ୟ। ତୁଳସୀ, ବେଲ ଓ ସାହାଡ଼ା ଗଛକୁ ଆମେ ପୂଜା କରିଥାଉ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଗୁଣବାଚକ, ଜାତିବାଚକ, ବସ୍ତୁବାଚକ, ନାମବାଚକ, କ୍ରିୟାବାଚକ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି ପର୍ଟିକୁଲାର ଦେଇଦେଲା ନା, ସବୁ ଗଛ କଥା କହିନାହିଁ, ଖାଲି ତୁଳସୀ, ବେଲ, ପାହାଡ଼ ତିନୋଟି କଥା କହିଛି, ତ ସିଏ ହେଇଯିବ ନାମବାଚକ ବିଶେଷ୍ୟ। ରାମାୟଣ, ମହାଭାରତ ଓ ଭାଗବତ ଆମ ଭାଷାର ମହାନ ଗ୍ରନ୍ଥ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ଦର୍ଶାଅ? ରାମାୟଣ, ମହାଭାରତ, ଭାଗବତ, ଗୁଣ ନା ଜାତି, ବସ୍ତୁ, ନାମ, କ୍ରିୟା? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଛି। ଆମର ତ ବିଭିନ୍ନ ପ୍ରକାର ଗ୍ରନ୍ଥ ଅଛି, କିନ୍ତୁ ଏଠି କେବଳ ରାମାୟଣ, ମହାଭାରତ, ଭାଗବତ କଥା କହିଲା, ନାମକୁ ସୂଚେଇଲା, ତ ହେଲା ନାମବାଚକ ବିଶେଷ୍ୟ। ମିତୁ ଫଳ ଖାଇବାକୁ ଭଲ ପାଏ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ମିତୁ, ଆପଣମାନେ ମୋ ପୂର୍ବରୁ ନିଶ୍ଚୟ କହିସାରିବେଣି, ମୁଁ ଜାଣିଛି। ଗୁଣବାଚକ, ଜାତିବାଚକ, ବସ୍ତୁବାଚକ, ନାମବାଚକ, କ୍ରିୟାବାଚକ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ମୁଁ କହିବା ପୂର୍ବରୁ ଆପଣମାନେ ମୋ କଥା ଶୁଣିକି ଭିଡ଼ିଓକୁ ପଜ୍ କରିକି ଆପଣମାନେ କମେଣ୍ଟ ଦେଇପାରିବେ। ଯଦି ଆପଣ ପ୍ରଥମରୁ ଭଲ ଭାବେ ମୋ କଥା ଶୁଣୁଥିବେ, ତାହେଲେ ମୋ ପୂର୍ବରୁ ଆପଣମାନେ ନିଶ୍ଚୟ କମେଣ୍ଟ ଦେଇପାରିବେ। ଯୋଉ ମିତୁ କଥା କହିଛି, ଏଠି ପର୍ଟିକୁଲାର ଜଣକୁ ଆଇଡେଣ୍ଟିଫାଇ କରିଛି, ତ ଆପଣମାନଙ୍କୁ ନିଶ୍ଚୟ ଆସିଯିବ। କଣ ହବ? ମୋ ପୂର୍ବରୁ କହିବା ପୂର୍ବରୁ ଆପଣମାନେ ଦୟାକରି କମେଣ୍ଟ କରନ୍ତୁ, ତାହେଲେ ମୁଁ ଜାଣିପାରିବି ଆପଣମାନେ ମୋ କଥାକୁ ଶୁଣୁଛନ୍ତି, ମୁଁ ଆପଣମାନଙ୍କ ପାଇଁ ଯୋଉ ପରିଶ୍ରମ କରୁଛି ମୋର ସାର୍ଥକ ହେଇଛି। ତ ଫ୍ରେଣ୍ଡସ୍, ମିତୁ ହେଉଛି, ଆପଣମାନେ ତ ମୋତେ କମେଣ୍ଟ କରିଦେବେ, ନାମବାଚକ ବିଶେଷ୍ୟ। ନାମବାଚକ, ବ୍ୟକ୍ତିବାଚକ ନହେଲେ ସଂଜ୍ଞାବାଚକ, ଯୋଉଟା ଥିବ ଲେଖିବେ। ତୁଳସୀଟିକୁ ରଖି ବିଛୁଆତିଟିକୁ ଓପାଡ଼ି ଦିଅ, କେଉଁ ପ୍ରକାର ବିଶେଷ୍ୟ କୁହନ୍ତୁ? ଗୁଣବାଚକ, ଜାତିବାଚକ, ବସ୍ତୁବାଚକ, ନାମବାଚକ, କ୍ରିୟାବାଚକ, କୋଉଟା ହେଇଯିବ? ତ ଏଠି ତୁଳସୀକୁ ରଖି, ତ ଏଠି ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କଲା ତୁଳସୀ ବୋଲି, ତ ଏଇଟା ହେଇଯିବ ଆପଣଙ୍କର କଣ? ନାମବାଚକ। ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଏଇଟା ଟିକେ ବ୍ୟତିକ୍ରମ ହବ, ମୁଁ ବୁଝେଇଦେବି। ଦେଖନ୍ତୁ, ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଗୁଣବାଚକ, ଜାତିବାଚକ, ବସ୍ତୁବାଚକ, ନାମବାଚକ, କ୍ରିୟାବାଚକ। ଦେଖନ୍ତୁ, ଆପଣ ଏଠି ପ୍ରେମଚାନ୍ଦ ଯେହେତୁ ଦେଇଛି, ଆପଣମାନେ ସାଙ୍ଗେ ସାଙ୍ଗେ ଭାବିବେ ଆମେ ତ ଏତେ ଗୁଡ଼ିକ ନାମବାଚକ କରିକି ଆସିଲେଣି, ତ ଏଇଟା ବି ବୋଧେ ନାମବାଚକ ହେଇଥିବ। ତ ଏଇଠି ଆପଣଙ୍କର ଟିକେ ରହୁଛି, ମୁଁ ଆପଣଙ୍କୁ ଟିକେ ବୁଝେଇ ଦିଏ। ଦେଖନ୍ତୁ, ଏଇ ଟାଇପର ଯୋଉଠି ଥିବ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଏଇ ଟାଇପର କୋଶ୍ଚେନ ଯେତେବେଳେ ଥିବ, କାଳିଦାସଙ୍କୁ ଓଡ଼ିଶାର ସେକ୍ସପିୟର କୁହାଯାଏ। ତ ଏଇ ଟାଇପର କୋଶ୍ଚେନ ଥିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଜଣକୁ ଜଣକ ସହିତ ତୁଳନା କରାଯାଉଛି। ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଉଛି। ତ ଏଇଠି ଓଡ଼ିଶାର ପ୍ରେମଚାନ୍ଦ କାହାକୁ କୁହାଯାଉଛି? ଫକୀର ମୋହନକୁ। ତ ଫକୀର ମୋହନକୁ ତୁଳନା କରାଯାଉଛି ପ୍ରେମଚାନ୍ଦଙ୍କ ସହିତ। ଓଡ଼ିଶାର ପ୍ରେମଚାନ୍ଦ ହଉଛନ୍ତି ଫକୀର ମୋହନ। ତ ଫକୀର ମୋହନକୁ ଓଡ଼ିଶାର ପ୍ରେମଚାନ୍ଦଙ୍କ ସହିତ ତୁଳନା କରାଗଲା। ଯେମିତି କାବେରୀ ଦକ୍ଷିଣ ଭାରତର, ତାକୁ ଗଙ୍ଗା କୁହାଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫକୀର ମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ତ ଫକୀର ମୋହନ କଣ ପ୍ରେମଚାନ୍ଦ କି? ପ୍ରେମଚାନ୍ଦ ଆଉ ଜଣେ, ଫକୀର ମୋହନ ଅନ୍ୟ ଜଣେ। ତ ଦି ଜଣ ସମାନ ନୁହନ୍ତି। ଫକୀର ମୋହନକୁ ପ୍ରେମଚାନ୍ଦଙ୍କ ସହିତ ତୁଳନା କରାଯାଉଛି। ଫକୀର ମୋହନ ପ୍ରେମଚାନ୍ଦ ନୁହନ୍ତି କି କାବେରୀ ଗଙ୍ଗା ନୁହେଁ, କିନ୍ତୁ ଏଠି ତାଙ୍କୁ ତୁଳନା କରାଯାଉଛି। ତ ସେଥିପାଇଁ ଆପଣଙ୍କର ଏଠି ଫକୀର ମୋହନ ହେଇଯିବେ ବ୍ୟକ୍ତିବାଚକ ବିଶେଷ୍ୟ ଆଣ୍ଡ ପ୍ରେମଚାନ୍ଦ ହେଇଯିବେ ଜାତିବାଚକ ବିଶେଷ୍ୟ। ଫକୀର ମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଏଠି ପ୍ରେମଚାନ୍ଦ ହେଇଯିବ ଜାତିବାଚକ ବିଶେଷ୍ୟ। କାହିଁକି ନା ଫକୀର ମୋହନ ପ୍ରେମଚାନ୍ଦ ନୁହନ୍ତି, ପ୍ରେମଚାନ୍ଦଙ୍କ ଭଳି ହେଇଥିବାରୁ ତାଙ୍କୁ ତୁଳନା କରାଯାଉଛି, ତାଙ୍କୁ ପ୍ରେମଚାନ୍ଦଙ୍କ ସହିତ ତୁଳନା କରାଯାଉଛି। ତ ଯାହା ସହିତ ତୁଳନା କରାଯାଉଥିବ ସିଏ ହେଇଯିବେ ଜାତିବାଚକ ଆଣ୍ଡ ଯାହାଙ୍କୁ ତୁଳନା କରାଯାଉଥିବ ସିଏ ହେଇଯିବେ ବ୍ୟକ୍ତିବାଚକ। ନିଶ୍ଚୟ ବୁଝିପାରିଥିବେ ଏବେ। ତ ଆପଣଙ୍କର ଏଇ ଟାଇପରେ ଆସେ କ୍ୱେଶ୍ଚେନ୍, ଦି ଚାରିଟା ଲାଇନ୍ ଅଛି, ସେଇଗୁଡ଼ିକ ହିଁ ଆସେ, ମନେ ରଖନ୍ତୁ। ଫକୀର ମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ଆପଣଙ୍କର ନେଲସନ ମାଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ତ ଏଇ ଟାଇପରେ ସେଣ୍ଟେନ୍ସ ଗୁଡ଼ିକ ଆସେ, ମନେ ରଖି ଦିଅନ୍ତୁ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି, ଆସିଲା କି ନାହିଁ? ତ ଆପଣଙ୍କର କାବେରୀ ହେଇଯିବ ବ୍ୟକ୍ତିବାଚକ ଆଣ୍ଡ ଗଙ୍ଗା କଣ ହବ? କମେଣ୍ଟ କରନ୍ତୁ ମତେ ଯଦି ଆପଣମାନେ ଭଲ ଭାବେ ଶୁଣୁଛନ୍ତି। ଗଙ୍ଗାକୁ ଏଠି କଣ କହିବା? ଜାତିବାଚକ ବିଶେଷ୍ୟ। ଆଉ ଜଣେ ଦିଲ୍ଲୀପ ତିର୍କୀ ହେବା ନୀଳିମାଙ୍କର ଲକ୍ଷ୍ୟ। ଆଉ ଜଣେ ଦିଲ୍ଲୀପ ତିର୍କୀ ହବା ନୀଳିମାଙ୍କର ଲକ୍ଷ୍ୟ। ଦେଖନ୍ତୁ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଜାତିବାଚକ ବିଶେଷ୍ୟ କୁହନ୍ତି। ତ ଆଉ ଜଣେ ଦିଲ୍ଲୀପ ତିର୍କୀ, ଏଠି ଦିଲ୍ଲୀପ ତିର୍କୀଙ୍କ କଥା କୁହାଯାଉଛି କି? ଦିଲ୍ଲୀପ ତିର୍କୀଙ୍କ କଥା କୁହାଯାଉନି। ଦିଲ୍ଲୀପ ତିର୍କୀଙ୍କ ଭଳିଆ ହବା ପାଇଁ ନୀଳିମା ଚାହୁଁଛନ୍ତି। ତ ଏଠି ନୀଳିମା ହଉଛି ବ୍ୟକ୍ତିବାଚକ, ଦିଲ୍ଲୀପ ତିର୍କୀ ହେଉଛନ୍ତି ଆପଣଙ୍କର ଜାତିବାଚକ। ବାଳି କହିଲା, ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି। ଗୁଣବାଚକ ନା ଜାତିବାଚକ ନା ବସ୍ତୁବାଚକ ନା ନାମବାଚକ ନା କ୍ରିୟାବାଚକ? ତ ଏଠି ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝେଇ ଅନେକଙ୍କର ସାଧାରଣ ନାମ। ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି। ତ ଏଇଠି ମଧ୍ୟ ରାବଣ ହେଇଯିବ ଆପଣଙ୍କର ଜାତିବାଚକ।
କଟକକୁ ଓଡ଼ିଶାର କଲିକତା କୁହାଯାଉଛି। କଟକକୁ ଓଡ଼ିଶାର କଲିକତା କୁହାଯାଉଛି, କିନ୍ତୁ କଟକଟା କଣ କଲିକତା କି? ତାକୁ ତୁଳନା କରାଯାଉଛି, ତାକୁ କଲିକତା ବୋଲି ଓଡ଼ିଶାର ରୂପ ଦିଆଯାଉଛି, କିନ୍ତୁ କଟକଟା କଣ କଲିକତା କି? କଲିକତା ନୁହେଁ। ତ ଏଠି କଲିକତା ହେଇଯିବ ସେଥିପାଇଁ ଜାତିବାଚକ ବିଶେଷ୍ୟ। ତା ଆଖିରୁ ଲୁହ ନୁହେଁ, ରକ୍ତ ଝରୁଛି। ଏଠି ଆପଣଙ୍କର ଗୁଣ ନା ଜାତି, ବସ୍ତୁ, ନାମ, କ୍ରିୟା? ତ ଏଇଟା ହେଇଯିବ ଆପଣଙ୍କର ବସ୍ତୁ। ରକ୍ତ ହଉଛି ଆପଣଙ୍କର ଏଠି ହଉଛି ବସ୍ତୁବାଚକ ବିଶେଷ୍ୟ। ନଈ ବନ୍ଧରେ ମାଟି ପଡୁଛି। ନଈ ବନ୍ଧରେ ମାଟି ପଡୁଛି। ମାଟି, ମାଟିକୁ ଆପଣ ଯେତେ ଟିକ ଟିକ ଖଣ୍ଡ କଲେ ବି ସେ ସେଇ ମାଟି ହେଇକି ରହିବ, ତାର ନାମ ପରିବର୍ତ୍ତନ କରିବନି। ତ ସେ ହେଇଗଲା ବସ୍ତୁବାଚକ ବିଶେଷ୍ୟ। ଯଦି ଏଇଠି ଥାନ୍ତା ମାଠିଆ ଥାନ୍ତା, ତାହେଲେ ଏଠି ଜାତିବାଚକ ହେଇଥାନ୍ତା, କାହିଁକିନା ମାଠିଆକୁ ଆପଣ ଭାଙ୍ଗିଦେଲେ, ଟିକ ଟିକ କଲେ, ତାକୁ ଆପଣ ଆଉ ମାଠିଆ କହିବେନି। ଏବେ ସୁନା ଦର ଆକାଶ ଛୁଆଁ ହେଲାଣି। ସୁନାଟିକୁ ଆପଣ ଯେତେ ଟିକ ଟିକ କଲେ ବି ତାକୁ ଆପଣ ସେଇ ସୁନା ବୋଲି କହିବେ, ତ ତାହା ହେଲା ବସ୍ତୁବାଚକ। ଯଦି ଥାନ୍ତା ଏଠି ସୁନାର ହାର କଥା, ତ ତାହା ହେଇଥାନ୍ତା ଜାତିବାଚକ ବିଶେଷ୍ୟ, କାହିଁକିନା ହାରକୁ ଖଣ୍ଡ ଖଣ୍ଡ କରିଦେଲେ ଆପଣ ତାକୁ ଆଉ ହାର ବୋଲି କହିବେ ନାହିଁ। ସୁଖ ସହିତ ଦୁଃଖ ଲାଗି ରହିଥାଏ। ସୁଖ ସହିତ ଦୁଃଖ, ତ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଗୁଣକୁ ପ୍ରକାଶ କରୁଛି, ଗୁଣବାଚକ ବିଶେଷ୍ୟ। ଜୀବନରେ ଶୈଶବ, ଯୌବନ ଓ ବାର୍ଦ୍ଧକ୍ୟ ଆସେ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ମୁଁ କହିଥିଲି ଏଗୁଡ଼ିକ ସବୁ କଣ? ଗୁଣବାଚକ ବିଶେଷ୍ୟ। ଗରମରେ ଦେହ ଜଳି ଯାଉଛି। ଗରମରେ, ଗରମ ଗୁଣ, ଜାତି, ବସ୍ତୁ, ନାମ, କ୍ରିୟା, ଆପଣଙ୍କର ଗୁଣବାଚକ। ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ତ ସତ୍ୟ ମଧ୍ୟ ଗୋଟେ କଣ? ଗୁଣ। ମୟୂର ସୌନ୍ଦର୍ଯ୍ୟର ପ୍ରତୀକ କେଉଁ ପ୍ରକାର ବିଶେଷ୍ୟ? ଗୁଣ, ଜାତିବାଚକ, ବସ୍ତୁବାଚକ, ନାମବାଚକ, କ୍ରିୟାବାଚକ। ସୌନ୍ଦର୍ଯ୍ୟର ପ୍ରତୀକ ତ କଣ ହେଇଯିବ? ଗୁଣବାଚକ। ସବୁଠି ଦାରିଦ୍ର୍ୟ ହିଁ ନିରକ୍ଷରତାର କାରଣ। ନିରକ୍ଷରତା, ନିରକ୍ଷରତା ମଧ୍ୟ ଗୋଟେ ଗୁଣ। ଶିକ୍ଷକଙ୍କୁ ଚୌକିରେ ବସିବା ପାଇଁ କହିଲେ। ବସିବା, ବସୁଛନ୍ତି, ବସିବା, ଖାଇବା, ଉଠିବା, ଦୌଡ଼ିବା, ଖେଳିବା, ନାଚିବା କାମ ହଉଛି କ୍ରିୟା, ଭାର୍ବ। ମୁଁ ଭୋଜନ କରିବି, ଭୋଜନ, ଭୋଜନ ମଧ୍ୟ କଣ? କ୍ରିୟା, ଗୋଟେ କାମ ହଉଛି। ବସିବା ଠାରୁ କାଶିବା ଭଲ। ବସିବା ତ ଏଠି କ୍ରିୟାର ନାମକୁ ବୁଝଉଛି କି ନାହିଁ? ତ ଏଟା ହେଇଯିବ ଆପଣଙ୍କର କ୍ରିୟାବାଚକ। ଦେଖୁଛନ୍ତି, ଗୋଟିଏ ଟାଇପରେ କୋଶ୍ଚେନ କେତେ ପ୍ରକାର ଆପଣମାନଙ୍କ ପାଇଁ ଆଣିଛି, କେବଳ ଆପଣମାନେ ଏକ୍ଜାମରେ ଭଲ କରନ୍ତୁ ବୋଲି। ତ ସେଥିପାଇଁ କହୁଛି, ମନ ଦେଇ ଆପଣ ପଢନ୍ତୁ। ଆଦୌ ବି ଭାବନ୍ତୁନି ଯେ ଆମେ ଫର୍ମ ବାହାରିଲେ ଯାଇକି ପଢିବା। ଯଦି ଆପଣମାନେ ଫର୍ମ ବାହାରିଲେ ପଢିବେ ନା, ତ କ୍ୱାଲିଫାଏ କରିବା ଟୁ ମଚ୍ ଡିଫିକଲ୍ଟ ହେଇଯିବ ଆପଣମାନଙ୍କ ପାଇଁ। କାହିଁକି ନା ଏବେ ତ କମ୍ପିଟେଟିଭ ଯୁଗ, ଆପଣ ଜାଣିଛନ୍ତି କେମିତି ଦିନକୁ ଦିନ କୋଶ୍ଚେନ ସବୁ ଆସୁଛି। ତ ସେଥିପାଇଁ ସବୁଦିନ ଆପଣ ପଢା ଜାରି ରଖନ୍ତୁ। ଆପଣ 15 ଘଣ୍ଟା ନ ପଢନ୍ତୁ, 12 ଘଣ୍ଟା ନ ପଢନ୍ତୁ, ଆପଣ 3-4 ଘଣ୍ଟା ତ ପଢିପାରିବେ। ତ ପଢା ଜାରି ରଖନ୍ତୁ ଆଣ୍ଡ ସମସ୍ତେ ସକ୍ସେସ୍ ହୁଅନ୍ତୁ। ପଣ୍ଡାଙ୍କର ପୁରାଣ ପଢା ଚାଲିଛି। ପଢା, ପଢୁଛନ୍ତି, ପଢିବା କାମ ହଉଛି କି ନାହିଁ? ତ କଣ ହେଇଗଲା? ପଢାଟା କଣ ହେଲା? କ୍ରିୟାବାଚକ ବିଶେଷ୍ୟ। ଛାତ୍ରଟି ଗାନ କରିବ। ଗାନ କରିବ ମାନେ କଣ? ଗୀତ ଗାଇବ। ଗୀତ ଗାଇବ କ୍ରିୟାବାଚକ। ଇହୁଦୀ, ମନୁଷ୍ୟ, ଗୋରୁ, ଗଙ୍ଗା, ଗଛ, ନଦୀ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କେବଳ ଗଙ୍ଗା ହେଉଛି ନାମବାଚକ, ଆଉ ସବୁ ହେଉଛି ଜାତିବାଚକ। ତ ଏଠି ଗଙ୍ଗା ହେଉଛି ଅସମ୍ପୃକ୍ତ। ଗଙ୍ଗା। ଭକ୍ତି, ଭୟ, ଦୟା, ଦମ୍ଭ, ଦୁର୍ଗା, ଖ୍ୟାତି। ତ ଆପଣଙ୍କର ଏଠି ଅସମ୍ପୃକ୍ତ। ଦୁର୍ଗା ହେଉଛି ନାମବାଚକ, ଦୁର୍ଗା ହେଉଛନ୍ତି ନାମବାଚକ, ଆଉ ସବୁ ଗୁଡ଼ିକ ହେଉଛି ଆପଣଙ୍କର ଗୁଣବାଚକ। ତ ଫ୍ରେଣ୍ଡସ୍, ଏଠି ଆମେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ସବୁ କରିଦେଲେ। ଆହୁରି ଏମିତି ସିଲେକ୍ଟିଭ ଭିଡ଼ିଓ ନେଇ ମୁଁ ଆସିବି। ତ ଆଜି ପାଇଁ ଏତିକି। Take care.